ଆମେ ତ ଜାଣିନଥିଲୁ, ସମସ୍ତେ କହୁଥିଲେ ବିଜେପି କଲେଜ ବହୁତ ଭଲ ବୋଲିକି ଆମେ ସେଠି ଆଡ଼ମିସନ୍ କରିଥିଲୁ। କିନ୍ତୁ ପୁଅର ଆଡ଼ମିସନ୍ କଲା ପରେ ଏମିତି ଘଟଣା ଘଟୁଛି, ଆମେ ଜାଣୁଛୁ ଯେ ସେ କଲେଜ କ'ଣ ବୋଲିକି, ସେ କଲେଜ କ'ଣ ଭଲ କ'ଣ ଖରାପ ଆମେ ଏବେ ହିଁ ଜାଣିଲୁ। ଆମେ ଯଦି ଜାଣିଥାନ୍ତୁ ଆଗରୁ, କେବେ ବି ସେ କଲେଜରେ ବି ଆଡ଼ମିସନ୍ କରିନଥାନ୍ତୁ।
ଜୀବନ ପ୍ରତି ସୁରକ୍ଷିତ ତ?
ତା ବି ଆମେ କହିପାରୁନୁ କ'ଣ କରିବା। ଆଜି ତ 25-30 ଜଣ ଥିଲେ, ବାଡ଼େଇକି ମାରି ଦେଇଥାନ୍ତେ ବି।
ମ୍ୟାଡ଼ାମ୍, ଆପଣ କେତେ ଖବର ପାଇଲେ ଏବଂ ପୁଅକୁ ପୂର୍ବରୁ ଆକ୍ରମଣ କରିଥିଲା, ପୁଣି ଆଜି ଥରେ ଆକ୍ରମଣ କରାଯାଇଛି, ଆପଣ କେତେ?
15-20 ଦିନ ପୂର୍ବରୁ ଏମିତିଆ ଘଟଣା ଘଟିଥିଲା। ତାପରେ ଆଜି ବି ପୁଣି 1:30 ବେଳେ ମୋତେ ଫୋନ୍ କଲା, ବୋଉ ଆଉ ଆଜି ମୋତେ ପୁଣି ବି ସେମାନେ ବାଡ଼େଇଛନ୍ତି। ମୁଁ କହିନି, ତାକୁ କହିଲି ଯେ ତୁ ଗୋଟେ କାମ କର, ଆଉ ତାଙ୍କୁ କିଛି ବି କହନି କିଛି ନା, ସେ ବାଡ଼ଉଛନ୍ତି ବାଡ଼ଉଥାନ୍ତୁ, ତୁ ଟିକେ କାମ କର, ନହେଲେ ଦେଖିକି ତୁ ସିଧା ପଳେଇଯା, ଥାନାକୁ ପଳେଇଯା। ଏଫଆଇଆର୍ ତ ଆମେ ଦିଆହେଇଥିଲା, ତୁ ଥାନାକୁ ପଳେଇଯା। ସେ ଯେଉଁ ଥାନାକୁ ପଳେଇ ଆସିଲେ, ତାପରେ ଆମେ ଆସି ଥାନାରେ ପହଞ୍ଚିଲୁ।
ମ୍ୟାଡ଼ାମ୍, କଥା ହେଉଛି ବିଜେପି କଲେଜ ଭଳିଆ ଗୋଟେ ବଡ଼ କଲେଜ ରାଜଧାନୀର, ସେଠି ହେଉଛି ରେଗିଂ ଭଳି ଆପଣଙ୍କ ପୁଅକୁ ମାଡ଼ ହେଲା। ଯେ କଥା ହେଉଛି ଏଭଳିଆ ତ ବହୁତ ପୁଅ ପିଲାଙ୍କୁ ମାଡ଼ ହେଉଥିବ ଯେଉଁଟା।
ଆମେ ତ ଜାଣିନଥିଲୁ, ସମସ୍ତେ କହୁଥିଲେ ବିଜେପି କଲେଜ ବହୁତ ଭଲ ବୋଲିକି ଆମେ ସେଠି ଆଡ଼ମିସନ୍ କରିଥିଲୁ। କିନ୍ତୁ ପୁଅର ଆଡ଼ମିସନ୍ କଲା ପରେ ଏମିତି ଘଟଣା ଘଟୁଛି, ଆମେ ଜାଣୁଛୁ ଯେ ସେ କଲେଜ କ'ଣ ବୋଲିକି, ସେ କଲେଜ କ'ଣ ଭଲ କ'ଣ ଖରାପ ଆମେ ଏବେ ହିଁ ଜାଣିଲୁ। ଆମେ ଯଦି ଜାଣିଥାନ୍ତୁ ଆଗରୁ, କେବେ ବି ସେ କଲେଜରେ ବି ଆଡ଼ମିସନ୍ କରିନଥାନ୍ତୁ।
ପୁଅ ଜୀବନ ପ୍ରତି ସୁରକ୍ଷିତ ତ?
ତା ବି ଆମେ କହିପାରୁନୁ କ'ଣ କରିବା। ଆଜି ତ 25-30 ଜଣ ଥିଲେ, ବାଡ଼େଇକି ମାରି ଦେଇଥାନ୍ତେ ବି। ତ ସେମାନଙ୍କ ପାଖରୁ ସେ ଟିକେ ସେମିତି ବଳମାନେ ବୋଲି ପଳେଇ ଆସିଛି। ଯଦି ଆଉ ଯଦି ସେମିତିଆ ନର୍ମାଲ୍ ଛୁଆ ଯଦି ହେଇଥାନ୍ତା, ତାହେଲେ ଆଜି ମାରି ଦେଇଥାନ୍ତେ ତାକୁ ବି।
କଥା ହେଉଛି ସେମାନେ ଧମକେଇଛନ୍ତି ଆପଣଙ୍କ ପୁଅକୁ
ଯେ ଫୋନ୍ରେ ବି କଥା ବି ସବୁ ଖରାପ ଭାଷାରେ କହିଛନ୍ତି। ସେଟାକୁ ଆମର ପୋଲିସ ଭାଇନା ବି ଶୁଣିଛନ୍ତି, ଦେଖି ତାଙ୍କୁ ଦେଇଦେଇଛି ମୋବାଇଲ ବି, ସେ ଶୁଣିଛନ୍ତି ସବୁ କେମିତି ଖରାପ ଲାଙ୍ଗୁଏଜରେ ସେ କହୁଥିଲେ। ସେ ଛୁଆ ଗୁଡ଼ା ବହୁତ ବଦମାସ ଛୁଆ ଗୁଡ଼ାକ, ବହୁତ ଖରାପ ଲାଙ୍ଗୁଏଜ କହୁଛନ୍ତି ସେମାନେ। କିଛି ବି କାହାକୁ ଡର ନାହିଁ ତାଙ୍କର, ସେ ବି କହୁଛନ୍ତି ଆମର ପୋଲିସ ଡର ନାହିଁ କି ସାର୍ଙ୍କୁ ଡର ନାହିଁ, କାହାକୁ ଡର ନାହିଁ। ସେଥିପାଇଁ ଆମେ କହୁଛୁ ତାଙ୍କ ଉପରେ କିଛି ଭଲ କଡ଼ା ଧର ଆମର ତାଙ୍କୁ କିଛି ଷ୍ଟେପ୍ ନିଅନ୍ତୁ, ନହେଲେ ଆଉ କିଛି ନାହିଁ।
ଗୋଟେ କଥା କୁହାଯାଉଛି, ଗୋଟେ ପଟେ ଆପଣଙ୍କର ପୁଅର ଭବିଷ୍ୟତ, ଗୋଟେ ପଟେ ଜୀବନ। ଯେ କଥା ହେଉଛି ବର୍ତ୍ତମାନ ସେମାନେ ମନା ବର୍ତ୍ତମାନ
ଜୀବନଟାକୁ ଅନଉଛୁ। ତ ପଡ଼ିଛି ଭବିଷ୍ୟତ, ଜୀବନ ଥିଲେ ସିନା କ'ଣ ଭବିଷ୍ୟତ କରିବ। ଜୀବନ ତ ରହିବନି, ସେମାନେ ତ ମାରିଦେବେ ନା, ଆଉ ଭବିଷ୍ୟତ କ'ଣ କରିବ? ସେମାନେ ମାରିଦେବେ। ଆମେ ଚାହୁଁଛୁ ସେ ଛୁଆ ଉପରେ କିଛି ଷ୍ଟେପ୍ ନିଅନ୍ତୁ।